ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଥିବାରୁ ଆମେମାନେ ରୋମୀ ପୁସ୍ତକରେ ପାଠ କରୁ, ଆମେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ସେ ଉତ୍ଥାପିତ ହେଲେ। ରୋମୀୟ 4 ପର୍ବର 25 ପଦ, ରୋମୀ 4 ପର୍ବ 25 ପଦ।
ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ଆମେନ୍। ସେଇ ଯୀଶୁ ଆମ୍ଭମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ। ଆଜି ଆପଣଙ୍କ ଜୀବନରେ କୌଣସି ପ୍ରକାର ପାପ ଅପରାଧ ଅଛି କି? Don't worry, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଯୀଶୁଙ୍କ ପାଖକୁ ଆସି କୁହନ୍ତୁ, ପ୍ରଭୁ ମୁଁ ପାପୀ, ମୁଁ ଅପରାଧୀ, ମୋର ପାପ ଅପରାଧ ତୁମେ ଦୂର କର। ଆପଣଙ୍କର ପାଇଁ, ମୋର ପାଇଁ, ପାପ ପାଇଁ, ଅପରାଧ ପାଇଁ ସେ ସମର୍ପିତ ହେଲେ। ସେ କ୍ରୁଶରେ ଆପଣ ପ୍ରାଣ ଦେଲେ, ଯେପରି ଆମମାନଙ୍କ ଅପରାଧ ସେ କ୍ଷମା କରନ୍ତି। ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ହାଲେଲୁୟା। ଉତ୍ଥାପିତ ହେଲେ। ଯୋଉମାନେ ଫୋନ ପେ ୟୁଜ କରୁଛନ୍ତି, ଗୁଗଲ ପେ ୟୁଜ କରୁଛନ୍ତି, ପେଟିଏମ ୟୁଜ କରୁଛନ୍ତି, ଟିକେ ଧ୍ୟାନ ଦେବେ। କଣ ବୋଲି ମୁଁ କିଛି କହିବିନି, ଟିକେ ନୀରବ ରହିକି ଦେଖୁଛି ଆପଣଙ୍କ ମନରେ କଣ ରିଆକ୍ସନ ଆସୁଛି। କଣ ପାଇଁ ଫୋନ ପେ କଥା କହିଲେ? ଶୁଣନ୍ତୁ, ଯୋଉମାନେ phone pay, Google pay, Paytm use କରୁଛନ୍ତି, ଟିକେ ଧ୍ୟାନରେ ଶୁଣନ୍ତୁ। ଯଦି ଆପଣ କୌଣସି ଭେଣ୍ଡରରେ ବା କୌଣସି ବ୍ୟକ୍ତିକୁ ପଇସା ପଠେଇଦେଲେ, ମନେ କରନ୍ତୁ 25,000 ଟଙ୍କା ପଠେଇ ଦେଇଛନ୍ତି, ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଗଲା, କିନ୍ତୁ ରିପ୍ଲାଇ ଆସୁନାହିଁ, ଦେଖାଉନାହିଁ, ସେ ଲୋକ ପାଇଲା କି ନାହିଁ ଜଣା ପଡୁନାହିଁ। ଆପଣଙ୍କୁ କେମିତି ଲାଗିବ? କେମିତି ଲାଗିବ? ୟେସ୍, ଅମରେନ୍ଦ୍ର ଭାଇ କହୁଛନ୍ତି ମୁଣ୍ଡ ଖରାପ ହେଇଯିବ। ପଇସା ପଠେଇଦେଲୁ ବ୍ୟାଙ୍କରୁ, ମୋ ଖାତାରୁ କଟିଗଲା, କିନ୍ତୁ ସିଆଡେ ପହଞ୍ଚିଲା କି ନାହିଁ ତାର ପ୍ରମାଣ ନାହିଁ, ଜଣା ପଡୁନାହିଁ। ଆପଣ ଫୋନ କରି, ଆଜ୍ଞା ମୁଁ ପଠେଇଲି, ପାଇଲେ କି? ଆଜ୍ଞା ମୁଁ ପଠେଇଲି, ପାଇଲେ କି? ନାଇଁ ତ, ଏଠି କିଛି ଦେଖାଯାଉ ନାହିଁ। ଏଇ ଉଦାହରଣ ମୁଁ କାହିଁକି କହିଲି, ଧ୍ୟାନରେ ଶୁଣିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ, ମୋ ପାଇଁ ପେଟିଏମ କରିଦେଲେ କାଲବରୀ କ୍ରୁଶ ଉପରେ, ବୁଝିପାରିଲେ? ପାପର ପ୍ରାୟଶ୍ଚିତ ରୂପେ ମୂଲ୍ୟ ଦେଇଦେଲେ, ରକ୍ତ ଢାଳିଦେଲେ, ମରି ବି ଗଲେ, ତାଙ୍କ ଖାତାରୁ ଲାଇଫଟା ଚାଲିଗଲା। ଏବେ ଆପଣଙ୍କ ପାଖରେ, ମୋ ପାଖରେ ପହଞ୍ଚିବା ଦରକାର, ଆମେ ଧାର୍ମିକ ହେବା ଦରକାର। ଆମେ କେମିତି ଧାର୍ମିକ ହେବା? ପହଞ୍ଚି ନାହିଁ। 3 ଦିନ 3 ରାତି ଅପେକ୍ଷା କରିବାକୁ ପଡିଲା। ତାପରେ ମେସେଜ ଆସିଗଲା, ୟେସ୍, ଗ୍ରୀନ ହେଇଗଲା, He is resurrected. ତାଙ୍କ ଜୀବନ ଫେରି ଆସିଲା, ସେ ପୁନରୁତ୍ଥିତ ହେଲେ। That means that is a proof that your sins are forgiven. ଆପଣଙ୍କ ପାପର ପ୍ରାୟଶ୍ଚିତ paid in full and final, full and final settlement ହେଇଗଲା। ହାଲେଲୁୟା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ପ୍ରାଣ ଦେଇକିରି ରହିଯାଇଥାନ୍ତେ, ତାହେଲେ ଏକତରଫା ହେଇଗଲା, ତାଙ୍କ ବ୍ୟାଙ୍କ ଖାତାରୁ କଟିଗଲା, କିନ୍ତୁ ଆମ ଲାଇଫକୁ ଆସିପାରିଲାନି। ସେମିତି ହେଇଥାନ୍ତା, ସେଥିରେ ଆମର କିଛି ଉପକାର ହେଇନଥାନ୍ତା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ପୁନରୁତ୍ଥିତ ହେବା ଦ୍ଵାରା କଣ ହେଲା? ଆମ୍ଭେମାନେ ଧାର୍ମିକ ଗଣିତ ହେଲୁ, ଏହାର ପ୍ରମାଣ ମିଳିଗଲା। ପ୍ରଭୁ ମୁଁ ଧାର୍ମିକ ହେଲି କି? ୟେସ୍ ମାଇ ସନ୍, ସେ ଶୁଣଉଛନ୍ତି। ନହେଲେ ସେ ଯଦି ମରିଯାଇଥାନ୍ତେ, ତାଙ୍କ ଶବ ପାଖକୁ ଯାଇକି, ଏ ପ୍ରଭୁ ମୋର ପାପ କ୍ଷମା ହେଲା କି ନାଇଁ କୁହ। And he is silent, telling you nothing. There is no response. ଏଇ ପ୍ରଭୁ ମୋ ପାପ ପାଇଁ ମଲେ, ଏଇ ପ୍ରଭୁ ମୋ ପାପ ପାଇଁ ମଲେ। ଆରେ ମଲେ ଯେ, ପଚାର ତମ ପାପ କ୍ଷମା ହେଲା କି? ଶୈତାନ ଆସିଥାନ୍ତା, କହିଥାନ୍ତା ନାଇଁ ନାଇଁ, ତମ ପାପ କୁଆଡେ କ୍ଷମା ହେଲା, ଆସିନାହିଁ। ତାର ପ୍ରୁଫ କଣ? କ୍ଷମା ହେଲା ବୋଲି କେମିତି ଜାଣିବା? ସେ ମୃତ ହେଲେ, ପୁନରୁତ୍ଥିତ ହେଲେ। ଏବେ ଯାଇକି ଆମେ ତାକୁ ଯେତେବେଳେ କହୁଛୁ, ପ୍ରଭୁ ମୁଁ ପାପୀ, ମତେ କ୍ଷମା କରିଦିଅ, ମୋର ପାପ କ୍ଷମା ହେଲା କି? ସେ କହୁଛନ୍ତି ୟେସ୍, ତୁମର ସମସ୍ତ ପାପ କ୍ଷମା କରାଗଲା, ଶାନ୍ତିରେ ଯାଅ, ଗୋ ଇନ ପିସ୍, ଶାନ୍ତିରେ ଜୀବନ ଯାପନ କର, ଲିଭ ଇନ ରାଇଚିୟସନେସ୍, ଧାର୍ମିକତାରେ ଜୀବନ ଯାପନ କର, ଯାଅ ଆନନ୍ଦରେ ବଞ୍ଚ। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ପାଇବା ଲୋକମାନେ ଆନନ୍ଦରେ ବଞ୍ଚିବା ଦରକାର। Hallelujah. You got the freedom in Christ Jesus. ଏହା ତାଙ୍କର କ୍ରୁଶରେ କେବଳ ନୁହେଁ, ଶୂନ୍ୟ କବର ଦ୍ଵାରା ଆମକୁ ଏଇ ଫ୍ରିଡମ, ଗ୍ରୀନ ସିଗ୍ନାଲ ମିଳିଗଲା। ସେ ପୁନରୁତ୍ଥିତ ହେବା ଦ୍ଵାରା ଆମେମାନେ ଧାର୍ମିକ ଗଣିତ ହେଲୁ। ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଉତ୍ଥାପିତ ହେଲେ।
ଏବେ ଯଦି ଶୟତାନ କହିବ, ନାଇଁ ନାଇଁ, ୟାର ପାପ କ୍ଷମା ନାହିଁ, ଯୀଶୁ କହିବେ, ଚୁପ୍, ମୁଁ ପୁରା ପ୍ରାଣ ଦେଇଥିଲି, ଏଇ ଦେଖ ବଞ୍ଚିକି ଉଠିଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଥିପାଇଁ ତାହାଙ୍କ ଠାରେ ବିଶ୍ୱାସକାରୀ ଲୋକମାନେ କଦାପି ଲଜ୍ଜିତ ହେବେ ନାହିଁ, କଦାପି ଲଜ୍ଜିତ ହେବେ ନାହିଁ। ଆପଣଙ୍କୁ ପ୍ରଭୁ ଲଜ୍ଜିତ ହେବାକୁ ଦେବେ ନାହିଁ। ଆପଣ ବିଶ୍ୱାସ କରୁଛନ୍ତି କି? Yes, praise the Lord. ଆପଣ ବିଶ୍ୱାସ କରୁଛନ୍ତି ଯଦି, ଆପଣ କଦାପି ଲଜ୍ଜିତ ହେବେ ନାହିଁ, କାରଣ ସେ କହିଅଛନ୍ତି, ଆମେ ତୁମକୁ କଦାପି ଛାଡ଼ିବା ନାହିଁ, କଦାପି ପରିତ୍ୟାଗ କରିବା ନାହିଁ। ଏଣୁ ମୁଁ ସାହସରେ କହିପାରେ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିବ? ଏବ୍ରୀ 13 ପର୍ବ 5 ପଦରୁ 8 ପଦ ଯାଏଁ ପାଠ କରିବା। 5 ପଦରୁ 8 ପଦ।
ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ, କାରଣ ସେ ନିଜେ କହିଅଛନ୍ତି, ଆମ୍ଭେ ତୁମ୍ଭକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମ୍ଭକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଅତଏବ ଆମ୍ଭେମାନେ ସାହସ ପୂର୍ବକ କହିପାରୁ, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋର କଣ କରିବ? ଯେଉଁମାନେ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ବାକ୍ୟ କହିଥିଲେ, ତୁମ୍ଭମାନଙ୍କ ଏପରି ନେତାମାନଙ୍କୁ ସ୍ମରଣ କର। ସେମାନଙ୍କ ଜୀବନ ଯାତ୍ରାର ଶେଷ ଗତି ପ୍ରତି ଦୃଷ୍ଟି ରଖି ସେମାନଙ୍କ ବିଶ୍ୱାସର ଅନୁକାରୀ ହୁଅ। ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି।
ଆମେନ୍, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ। ହାଲେଲୁୟା। ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି। ସେ କହିଅଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ତେଣୁ ଆମେ ସାହସ ପୂର୍ବକ କହିପାରୁ, ପ୍ରଭୁ ମୋର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିବ? ଯୋଉମାନେ ଅନ୍ଧାରକୁ ଦେଖିଲେ ଡରୁଛନ୍ତି, ଝିଟିପିଟିକୁ ଦେଖିଲେ ଡରୁଛନ୍ତି, ଅସରପାକୁ ଦେଖିଲେ ଡରୁଛନ୍ତି, ଏମିତି ଆଜି ବି ଅଛନ୍ତି। କାହିଁକି ଭୟ କରୁଛନ୍ତି? ହଁ, ବସନ୍ତ ଭାଇ ଦେଖଉଛନ୍ତି, ଏଠି ଅଛନ୍ତି ଆମ ଘରେ ଅନ୍ଧାରକୁ ଡରିବା ଲୋକ ଅଛନ୍ତି। ୟେସ୍। ଆପଣ କୁହନ୍ତୁ, ପ୍ରଭୁ ମୋର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିବ? କାରଣ ମୋ ପ୍ରଭୁ ଜୀବିତ ପରମେଶ୍ୱର। ହାଲେଲୁୟା। ମୁଁ ବର୍ତ୍ତମାନ ଯୋଉଠି ବସିଛି, ଏଇଟା ଗୋଟେ ହୋଟେଲ ରୁମ। ଏ ପାଖରେ ଏବେ ଜଣେ ଆସିକି ଘଣ୍ଟି ବଜିଲା, tin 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 ବଜେଇଲା, ଆଉ ସେ ପୂଜା କରୁଥିଲା। ଆଉ କିଛି ସମୟ ପରେ ଏବେ ଦଣ୍ଡ ନାଚ ଚାଲିଛି। ହଁ, ସେ ଯୋଉ ବଡ ବଡ ଡ୍ରମ ବଜେଇ ବଜେଇ, କଣ ଗିନି ଆଉ ଢୋଲ ସବୁ ବଜେଇକିରି ସେଇ ବାଟରେ ଗଲେ। ମୋ ମନରେ ଗୋଟେ ଚିନ୍ତା ଆସିଲା, କହିଲି କଣଟା ହେଲା ସେଠୁ, ଏତେ ଯୋଉ ଘଣ୍ଟି ଟିଙ୍ଗ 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 କଲେ, କଣ ହେଲା? ବେଚାରା ସେ କାଠଟା କଣ ଉଠିଲା? ସେ ପ୍ରତିମା ହଲଚଲ ହେଲା? କିଛି ନାହିଁ। ସେମାନେ ଏତେ ଜୋରେ ଢୋଲ ବଜେଇକିରି ଗଲେ, କଣ ହେଲା? କିଛି ନାହିଁ। ଶୁଣିବା ଲୋକର ଶରୀର ଶିହରଣ ହେଇଗଲା। ତ ମୁଁ କହିଲି କଣ ପାଇଁ? କିଛି ତ ନାହିଁ। ଗୋଟେ ନିର୍ଜୀବ ଜଡ ବସ୍ତୁକୁ ତମେ କେତେ ବାଜା ବଜେଇଲେ ସେ କଣ ଉଠିବ? ଆମ ପ୍ରଭୁ ଜୀବିତ ପରମେଶ୍ୱର। ହାଲେଲୁୟା। ହେ ପ୍ରଭୁ ବୋଲି ଡାକିଦେଲେ, Yes my son, yes my daughter, ହଁ ମୋର ପୁଅ, କହ ମୋର ଝିଅ, କଣ ଦରକାର? ହାଲେଲୁୟା। ସେ ପ୍ରାର୍ଥନା ଶ୍ରବଣକାରୀ ଜୀବିତ ଈଶ୍ୱର ଅଟନ୍ତି। ତେଣୁ ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋହର କଣ କରିବ? ଏଇ ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ହାଲେଲୁୟା। ଚିରକାଳ ସମାନ ଅଟନ୍ତି। ଆଉ ସେ ଜୀବିତ ଈଶ୍ୱର ଅଟନ୍ତି, ଚିରକାଳ ସମାନ ଅଟନ୍ତି। ତାହାଙ୍କ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। What a privilege we have! କି ଗୌରବ ପ୍ରଭୁ ଆମକୁ ଦେଇଛନ୍ତି। ଆମେ ଏମିତି ପ୍ରଭୁ ଈଶ୍ୱରଙ୍କର ସେବା କରୁଛୁ। ଆମମାନଙ୍କର ସେବା ବ୍ୟର୍ଥ ନୁହେଁ, ଆମମାନଙ୍କ ବିଶ୍ୱାସ ବ୍ୟର୍ଥ ନୁହେଁ। ହାଲେଲୁୟା। ଆଜି ଜଗତରେ ଅନେକ ଅଛନ୍ତି, ସତ୍ୟତା ଜାଣି ନାହାନ୍ତି, ଅନ୍ଧକାରରେ ଦରାଣ୍ଡି ହଉଛନ୍ତି। ପ୍ରଭୁ ଆମମାନଙ୍କୁ ସତ୍ୟତା ଆଉ ଜ୍ୟୋତି ମଧ୍ୟକୁ ଆଣିଅଛନ୍ତି। ହାଲେଲୁୟା।
ପ୍ରଭୁଙ୍କ ପବିତ୍ର ନାମର ଗୌରବ। ସେ ଆମମାନଙ୍କୁ ପୁନରୁତ୍ଥାନର ସହଭାଗୀ କରାଇଅଛନ୍ତି। ଫିଲିପିୟ 3 ପର୍ବରେ ଲେଖାଯାଏ, ସାଧୁ ପାଉଲ କହୁଛନ୍ତି, ଯେପରି ମୁଁ ତାହାଙ୍କୁ ଜାଣିପାରେ, ତାହାଙ୍କର ଶକ୍ତି, ତାହାଙ୍କ ପୁନରୁତ୍ଥାନ ଶକ୍ତିକୁ ଜାଣିପାରେ, ଏଥି ନିମନ୍ତେ ମୁଁ ପ୍ରୟାସ କରୁଅଛି। ଫିଲିପିୟ 3 ପର୍ବ ପଢି ଦିଅନ୍ତୁ, 10 ପଦ ଏବଂ 11 ପଦ ପାଠ କରିବା।
ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ।
ଆମେନ୍। ମୁଁ ତାହାଙ୍କୁ, ଅର୍ଥାତ୍ ମୁଁ ଯୀଶୁଙ୍କୁ ଜାଣିପାରେ, ତାହାଙ୍କ ପୁନରୁତ୍ଥାନର ଶକ୍ତି, ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗୀ ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଏଇ ପୁନରୁତ୍ଥାନ ପ୍ରଭୁ ଯୀଶୁଙ୍କର ଗୁପ୍ତ ଆଗମନ ସମୟରେ, this is the rapture ବୋଲି ଯାହାକୁ କହନ୍ତି। ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ, ଆଉ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ଜୀବିତ ଅଛନ୍ତି ସେମାନେ ରୂପାନ୍ତରିତ ହେବେ। ହାଲେଲୁୟା। ଏଇ ପୁନରୁତ୍ଥାନ ମୁଁ ପାଇବାକୁ ଇଚ୍ଛା କରୁଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତର୍ସିଲା ଭଉଣୀଙ୍କର ଡିଭାଇସରେ ଆଜି ଗୁଟିଙ୍ଗିଆର ଅନେକ ଭାଇ ଭଉଣୀ ମାନେ ବସିଛନ୍ତି। Yes, praise the Lord. ଗୁଟିଙ୍ଗିଆର ଭାଇ ଭଉଣୀ ମାନଙ୍କୁ ଟିକେ ଦେଖିବା। Yes, praise the Lord. ଦେଖନ୍ତୁ ସମସ୍ତେ ବାକ୍ୟ ଶୁଣି ପାରୁଛନ୍ତି? ଆପଣ ମାନଙ୍କୁ ଆମ ଆବାଜ ଆସୁଛି ତ? ଯଦି ଆମ ସ୍ୱର ଶୁଣି ପାରୁଛନ୍ତି ହାତ ଉଠେଇ ଦିଅନ୍ତୁ ଟିକେ। Yes, praise the Lord. ଆମେ ଯେଉଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛୁ ସେ ଜୀବିତ ଅଟନ୍ତି, ସେ ମୃତ ନୁହନ୍ତି, ସେ ଜୀବିତ ଅଟନ୍ତି। ହାଲେଲୁୟା। ସେ ଜୀବିତ ଅଟନ୍ତି ଆଉ ସେ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି, ସେ ଆମମାନଙ୍କ ସଙ୍ଗରେ ସଙ୍ଗରେ ଅଛନ୍ତି। ଆମେ ତାହାଙ୍କୁ ବିଶ୍ୱାସ କରୁଥିବାରୁ ଆମେମାନେ ଭୟ କରିବୁ ନାହିଁ, ଆମେମାନେ ଲଜ୍ଜିତ ହେବୁ ନାହିଁ। ଆମମାନଙ୍କୁ ସେ ପୁନରୁତ୍ଥାନ କରିବା ପାଇଁ ଭରସା ଦେଇଅଛନ୍ତି। ଆଉ ସେଥିପାଇଁ ବାକ୍ୟ ଲେଖା ଅଛି, ଯେପରି ମୁଁ ତାହାଙ୍କର ପୁନରୁତ୍ଥାନର ଶକ୍ତିକୁ ଜାଣିପାରେ, କୌଣସି ପ୍ରକାରେ ପୁନରୁତ୍ଥିତ ହେଇପାରେ। କେବଳ ଯୀଶୁ ପୁନରୁତ୍ଥିତ ହେଲେ ତାହା ନୁହେଁ, ଆମେମାନେ ମଧ୍ୟ ପୁନରୁତ୍ଥିତ ହେବା। ପ୍ରଥମ ଫଳସ୍ୱରୂପ ଯୀଶୁ, ତାପରେ ତାହାଙ୍କ ଠାରେ ଥିବା ଖ୍ରୀଷ୍ଟାଶ୍ରିତ ଲୋକମାନେ ତାହାଙ୍କ ଆଗମନ ସମୟର କଥା। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ, ୟେସ୍, ସେ ପୁନରୁତ୍ଥିତ ହୋଇଅଛନ୍ତି ଏବଂ ଆମମାନଙ୍କୁ ପୁନରୁତ୍ଥାନର ଆଶା ଦେଇଅଛନ୍ତି। ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରିଅଛନ୍ତି ସେମାନେ ବିନଷ୍ଟ ହେବେ ନାହିଁ, ଅନନ୍ତ ଜୀବନ ପାଇବେ। ପ୍ରଭୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପୁନରୁତ୍ଥାନର ରବିବାରରେ ଏଇ କଥା ଆମେମାନେ ନିଜକୁ ନିଜେ ସ୍ମରଣ କରାଉ। ମୋ ପ୍ରଭୁ ଜୀବିତ, ମୋର ଯୀଶୁ ଜୀବିତ, ମୁଁ ଭୟ କରିବି ନାହିଁ, ମୁଁ ନିରାଶ ହେବି ନାହିଁ, ମୁଁ ହତାଶ ହେବି ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ଏଇ ଅନୁଚିନ୍ତାରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଜୀବିତ ଯୀଶୁଙ୍କ ସହିତ ସହିତ ଚାଲୁ। ଆମେ ଯେବେ ଯେବେ ତାହାଙ୍କ ବିଷୟରେ ଆଲୋଚନା କରୁ, ସେ ଆମମାନଙ୍କ ନିକଟକୁ ଆସିଯାଆନ୍ତି। ଇମାଇ ପଥରେ ଚାଲିକି ଗଲାବେଳେ ଦୁଇ ଜଣ ଶିଷ୍ୟ ପରସ୍ପର କଥାବାର୍ତ୍ତା କରି କରି ଯାଉଥିଲେ, ଆଉ ପ୍ରଭୁ ଯୀଶୁ ସେମାନଙ୍କ ପାଖକୁ ଆସିଲେ। ସେମାନେ ତାଙ୍କୁ ଚିହ୍ନି ପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ସେମାନଙ୍କୁ ପରିଚୟ ଦେଇଦେଲେ, ସେମାନଙ୍କ ଚକ୍ଷୁ ଖୋଲିଦେଲେ, କାରଣ ସେ ଜୀବିତ ଅଟନ୍ତି। ସେ ଅନେକ ପ୍ରକାରେ ଆପଣାକୁ ସଜୀବ ବୋଲି ପ୍ରମାଣିତ କରିଅଛନ୍ତି। ଆଜି ଆପଣଙ୍କ ଜୀବନରେ ମଧ୍ୟ ପ୍ରଭୁ ନିଜକୁ ସଜୀବ ବୋଲି ପ୍ରମାଣିତ କରିବାକୁ ଚାହାନ୍ତି। Praise the Lord. ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ଆପଣଙ୍କ ଜୀବନରେ ପ୍ରଭୁ ସଜୀବ ବୋଲି ପ୍ରମାଣିତ ନିଜକୁ କରୁଛନ୍ତି। ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ଆନନ୍ଦିତ ହୁଅନ୍ତୁ। ଅନ୍ୟକୁ କୁହନ୍ତୁ ଯୀଶୁ ଜୀବିତ, ଯେ ତାହାଙ୍କ ଠାରେ ବିଶ୍ୱାସ କରିବ ସେ କଦାପି ଲଜ୍ଜିତ ହେବ ନାହିଁ, ଭୟ କରିବ ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଏଇ ବାକ୍ୟ ଦେଇ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କ ବିଶ୍ୱାସକୁ ଆହୁରି ବଳିଷ୍ଠ କରନ୍ତୁ ଏବଂ ପ୍ରତିଦିନର ଦୈନନ୍ଦିନ ଜୀବନରେ ଯୀଶୁ ଜୀବିତ ଏଇ ଅନୁଭୂତି ଆମ ପ୍ରତ୍ୟେକଙ୍କୁ ଦେଇ ଦୈନନ୍ଦିନ ଜୀବନରେ କଢେଇ ନିଅନ୍ତୁ।
ଆସନ୍ତୁ ସମର୍ପିତ ହେବା, ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ। ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କ ପ୍ରଭୁ, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ, ଆଜିର ଏଇ ଦିନ, ଏଇ ସମୟ ପାଇଁ ଧନ୍ୟବାଦ ଦେଉଛୁ। ତୁମେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଅଛ, ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ବିନାଶ କରିଅଛ ଏବଂ ପୁନରୁତ୍ଥିତ ହୋଇ ଆପଣାକୁ ସଜୀବ ପ୍ରମାଣିତ କରିଅଛ। ଆଜି ମଧ୍ୟ ତୁମେ ଜୀବିତ ଅଛ। ଆମେ ନ ଦେଖିଲେ ତୁମଠାରେ ବିଶ୍ୱାସ କରୁଅଛୁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ ଆମମାନଙ୍କ ସଙ୍ଗରେ ଅଛ, ଆମମାନଙ୍କୁ ଛାଡି ନାହ, ପରିତ୍ୟାଗ କରିନାହ। ତୁମେ କାଲି, ଆଜି, ଚିରକାଳ ସମାନ ଅଟ। ସେଥିପାଇଁ ଆମେମାନେ ଭୟଭୀତ ହେବୁ ନାହିଁ, କୌଣସି ବିଷୟରେ ଲଜ୍ଜିତ ହେବୁ ନାହିଁ, କାରଣ ତୁମେ ଆମମାନଙ୍କର ପ୍ରଭୁ ଅଟ। ହେ ପ୍ରଭୁ, ଆଜିର ଦିନରେ ତୁମ ବାକ୍ୟ ଦେଇ ଆମମାନଙ୍କୁ କଥା କହିଲ, ଧନ୍ୟବାଦ। ସ୍ପର୍ଶ କଲ, ଧନ୍ୟବାଦ। ଆଜି ଯେଉଁମାନେ ରୋଗରେ, ଦୁଃଖରେ, କଷ୍ଟରେ, ଅଭାବରେ, ଅନାଟନରେ ଅଛନ୍ତି, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରି ତୁମେ ଯେ ସଜୀବ ଏହା ପ୍ରମାଣିତ କରିଦିଅ। ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ଜୀବନ ଦେଇ ତୁମେ ମହିମାନ୍ବିତ ହୁଅ। ଏ ସେବା କାର୍ଯ୍ୟର ଭାର ବହନ କର। ରିଭାଇଭାଲ ଫାଉଣ୍ଡେସନର ପରିବାରର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକଙ୍କର କଷ୍ଟ, ଦୁଃଖ, ସମସ୍ୟାରେ ପ୍ରଭୁ ତୁମେ ଜୀବିତ ପରମେଶ୍ୱର ଏ ପାଖରେ ଠିଆ ହୁଅ ଏବଂ ଆଶୀର୍ବାଦ କରି ମହିମା ପାଅ। ଧନ୍ୟବାଦ ପିତା, ପ୍ରାର୍ଥନା ଶୁଣିଲ, କାରଣ ଏହି ସମସ୍ତ ପ୍ରାର୍ଥନା ମୁକ୍ତିଦାତା, ତ୍ରାଣକର୍ତ୍ତା, ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ, ଆମେନ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ, ଆମେନ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶା କରୁ ଆଜି ପୁନରୁତ୍ଥାନ ରବିବାରର ସେବା କାର୍ଯ୍ୟରେ ଅଂଶଗ୍ରହଣ କରି ଆପଣ ଆଶୀର୍ବାଦ ପାଇଅଛନ୍ତି। ଯେଉଁମାନେ ବିଶେଷ କରି ୟୁଟ୍ୟୁବରେ, ଅନଲାଇନରେ ଏହି ସେବା କାର୍ଯ୍ୟ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମମାନଙ୍କ ପ୍ରଭୁ ଯୀଶୁ ପୁନରୁତ୍ଥିତ ଖ୍ରୀଷ୍ଟ ଅଟନ୍ତି। ସେ ମୃତ ନୁହନ୍ତି, ସେ ଜୀବିତ ଅଟନ୍ତି। ତେଣୁ ଆପଣ ଭୀତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ସଙ୍ଗରେ ସଙ୍ଗରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ରିଭାଇଭାଲ ଫାଉଣ୍ଡେସନ ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ସମସ୍ତଙ୍କୁ ଆଉ ଥରେ ପୁନରୁତ୍ଥାନ ରବିବାରର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ହାପି ରିଜରେକ୍ସନ ଡେ କହି କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ସମସ୍ତଙ୍କୁ ନମସ୍କାର। Praise the Lord and God bless you.